ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ରୋଗୀର ଶବ ରଖି ମେଡିକାଲ ମୁଖ୍ୟଦ୍ୱାରରେ ଧାରଣା। ନାମକୁ ମେଡିକାଲ କଲେଜ, କାମ ଶୂନ। ଚିକିତ୍ସା ପାଇଁ ଆସୁଥିବା ଏବଂ ଚିକିତ୍ସାଧୀନ ଥିବା ଅସହାୟ ରୋଗୀଙ୍କୁ ସେବା ଯୋଗାଇ ଦେବା ଦାୟିତ୍ୱରେ ଥିବା ଡାକ୍ତର ଆଉ କର୍ମଚାରୀ ଭିତରେ ଆନ୍ତରିକତାର ଅଭାବ ବିଭିନ୍ନ ସମୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଆସୁଛି। ହେଲେ ସୁଧୁରିବା ବଦଳରେ ବିଗୁଡୁଛି ପରିସ୍ଥିତି। ଫଳରେ PRM Medical College and Hospital ବିବାଦ ପିଛା ଛାଡ଼ିବାର ନାଁ ନେଉନାହିଁ। ବିବାଦ ଯେପରି ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଯାଇଛି। ଗତ 3 ଦିନ ପୂର୍ବରୁ ଏଠାରେ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କୁ କାର୍ଯ୍ୟରତ ଡାକ୍ତର ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଥିବା ବେଳେ ଆଜି ପୁଣି ଆସିଛି ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କ ମୃତ୍ୟୁ ଭଳି ଆଉ ଏକ ସଙ୍ଗୀନ ଅଭିଯୋଗ, ଯାହାର ପ୍ରତିବାଦରେ ମୃତକଙ୍କ ସମ୍ପର୍କୀୟ ମେଡିକାଲରେ ପାଟିତୁଣ୍ଡ କରିବା ସହ ଶବକୁ ନେଇ ମେଡିକାଲ କଲେଜ ମୁଖ୍ୟ ଦ୍ୱାର ସମ୍ମୁଖରେ ରଖି ଦୋଷୀ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଗତକାଲି ବାରିପଦା ଟାଉନ ଥାନା ଅଧୀନ ମଧୁବନ ଅଞ୍ଚଳର ହୃଷିକେଶ ବୈଶାଖଙ୍କ ଛାତିରେ ଯନ୍ତ୍ରଣା ହେବା ଯୋଗୁଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଆଡମିସନ ବେଳେ ଡାକ୍ତର ରୋଗୀଙ୍କ ଦେହରେ ରକ୍ତ କମ୍ ଥିବାରୁ ତାଙ୍କୁ ରକ୍ତ ଦେବା କଥା କହିଥିବା ବେଳେ ରୋଗୀଙ୍କ ସମ୍ପର୍କୀୟଙ୍କ ଏ ବିଷୟରେ କୌଣସି ସୂଚନା ଦେଇନଥିଲେ। ତେବେ ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁ ପୂର୍ବରୁ ତାଙ୍କୁ ଏକ ସଙ୍ଗେ 5ଟି ଇଞ୍ଜେକ୍ସନ ଦିଆଯାଇଥିବା ବେଳେ ପରିବାର ଲୋକେ ତାଙ୍କୁ କେଉଁ ପରିସ୍ଥିତିରେ କେଉଁ ଇଞ୍ଜେକ୍ସନ ଦିଆଯାଇଛି ତାହା ଜାଣିବା ପାଇଁ ଡାକ୍ତରଙ୍କ ସହ ଯୋଗାଯୋଗ କରିବାରୁ ଡାକ୍ତର ତାଙ୍କୁ ପ୍ରେସକ୍ରିପସନ ଦେଖାଇ ନଥିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେହିପରି ଗତକାଲି ରାତି 11ଟା ସମୟରେ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସମ୍ପର୍କୀୟ ମୃତଦେହକୁ ବାହାରକୁ ନ ଆଣି ୱାର୍ଡ ମଧ୍ୟରେ ରଖିଥିଲେ। ଆଜି ସକାଳୁ ମୃତକଙ୍କ ସମ୍ପର୍କୀୟ ମେଡିକାଲରେ ପହଞ୍ଚି ଦୋଷୀ ଡାକ୍ତରକୁ ତୁରନ୍ତ ବରଖାସ୍ତ କରିବା ପାଇଁ ଦାବି କରିବା ସହ ମୃତଦେହକୁ ମେଡିକାଲ ମୁଖ୍ୟଦ୍ୱାର ସମ୍ମୁଖରେ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅପରପକ୍ଷେ ଉକ୍ତ ଘଟଣାକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ରୋଗୀଙ୍କୁ ଠିକ୍ ଭାବେ ଚିକିତ୍ସା କରାଯାଇଛି ଓ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆସନ୍ତା ବୁଧବାର ଦିନ ଏହି ଘଟଣା ବିଷୟରେ ନିଷ୍ପତ୍ତି ନିଆଯିବା କଥା କହିଛନ୍ତି।
ମଧୁବନ ତଳସାହି ୱାର୍ଡ଼ ନମ୍ବର 7, ବାରିପଦା ଥାନା, ବାରିପଦା। କାଲି 10:30 ପାଖାପାଖି ବାପାଙ୍କୁ ନେଇକି ଆସିଲି। ସେ ମୋ ସାଙ୍ଗରେ ବାଇକ୍ରେ ବସିକି ଆସିଲେ। ସେ ଖାଲି ଟିକେ ଛାତି ଧକ ଧକ ହେଉଥିଲା ଆଉ ଟିକେ ଥରୁଥିଲେ, ସେଇଥିପାଇଁ ସେ ହାଫସୁଥିଲେ, ଏମିତି ହାଫସୁଥିଲେ ଆଉ ମାନେ ଛାତି ମାନେ ଦେହ ଥରୁଥିଲା। ତାଙ୍କୁ ମୁଁ ଆସିଲା ଏମର୍ଜେନ୍ସିରୁ ଆଗେ ଆଣିଲି। ଏମର୍ଜେନ୍ସିରେ ମୋତେ କହିଲେ, ତୁମେ ଗୋଟେ କାମ କର, ଆଉଟଡୋରକୁ ନେଇଯାଅ। ଲୋକ ଆଗେ ଏମର୍ଜେନ୍ସି ଦେଖାଏ ନା ଆଉଟଡୋରକୁ ଦେଖାଏ? ଏମର୍ଜେନ୍ସିକୁ ଆଗେ ଆସିଲି। ସିଏ ମୋତେ ତାଙ୍କୁ ଗୋଟେ ପିଲା ପଠେଇ କହିଲେ ଆଉଟଡୋରକୁ ଯାଅ। ଆଉଟଡୋର ଗଲି, ଦିଦି ଜଣେ ଲେଖିଦେଲେ ତାଙ୍କର ECG ହେବ ଆଉ ଛାତି ସ୍କାନିଂ ହେବ। ଛାତି ସ୍କାନିଂ କରିସାରିଲି, ସେତେବେଳକୁ 12:30 ଗୋଟେ ବାଜିଗଲା। ଦିଦି ମାନେ ପଳେଇଗଲେ। ତାପରେ ମୁଁ ଏମିତି ହେଲା, ସେମିତି ଆଉ ଥରେ ହେଲେ ମୁଁ ଏମର୍ଜେନ୍ସିକୁ ନେଇଗଲି। ଏମର୍ଜେନ୍ସିରେ କହିଲେ ତାଙ୍କର ବ୍ଲଡ଼ ସର୍ଟ। ଆଉଟଡୋରରେ ମୋତେ କହିଥିଲେ ବ୍ଲଡ଼ ସର୍ଟ, ତ ଏଠିକୁ ନେଇ ଆସିଲେ। ଦିଦି କହିଲେ, ଦିଦି ଆଉ ବ୍ଲଡ଼ ସର୍ଟ, ବ୍ଲଡ଼ ଦେବେନି? ତାହେଲେ ଆଡ଼ମିସନ୍ କରିବାକୁ ପଡ଼ିବ। ମୁଁ ଠିକ୍ ଅଛି, ଆଡ଼ମିସନ୍ କରିଦିଅନ୍ତୁ ଆଉ ବ୍ଲଡ଼ ଦିଆଯିବ। ଦିଦି ଠିକ୍ ଅଛି, ଏତେ ମୁଁ ଦେଇପାରିବିନି, ଆପଣ ଇଏ କରନ୍ତୁ, ଆମର ୱାର୍ଡ଼କୁ ଟ୍ରାନ୍ସଫର୍ କରିଦେଉଛି, ୱାର୍ଡ଼ରେ ତୁମକୁ ଦେବେ। ମୁଁ ଠିକ୍ ଅଛି, ଟ୍ରାନ୍ସଫର୍ କରିଦିଅନ୍ତୁ। ୱାର୍ଡ଼କୁ ଆସି ପହଞ୍ଚିଲି 1:25ରେ। ତାପରେ ସେ ଦିଦି ମା କେହି ଦେଖା ନାହିଁ, ନର୍ସ ଫର୍ସ କେହି ତ ଦେଖାଦେଲେନି। ତାପରେ ଦିଦି ନର୍ସ କହିଲେ, ଦିଦି ଆଉ ଆମର ସାଲାଇନ୍ ଫାଲାଇନ୍ କିଛି ଲାଗିବନି? ସମସ୍ତଙ୍କୁ ତ ଲାଗୁଛି, ଆମର ଲାଗିବନି ନା? କହିଲେ ତୁମର ଆମର ସୁଗର ଅଛି, ତ ତୁମକୁ ସାଲାଇନ୍ ଦିଆଯିବନି, ତା ସୁଗର ଥାଏ ସାଲାଇନ୍ରେ। ଟୋଟାଲ୍ ଆସିଲେନି। ତାପରେ କହିଲେ ସନ୍ଧ୍ୟାବେଳେ ଦିଦି ଆସୁ ରାଉଣ୍ଡରେ, ତାପରେ ଦେଖିବା। ସନ୍ଧ୍ୟାବେଳେ ରାଉଣ୍ଡରେ ଦିଦି ଆସିଲେ, ଦୂରୁ ଦୂରୁ ପଳେଇଗଲେ। ଦେଇକି ଲେଖିଦେଲେ କାଗଜରେ କ'ଣ ଇଞ୍ଜେକ୍ସନ୍ ଗୁଡ଼ା ଦେଇକି ଲେଖିଲେ। ଦେଇ ଦିଦି ଆସିଲେ, ଇଞ୍ଜେକ୍ସନ୍ ଆଗେ ପ୍ରଥମ ମାରିଲେ, ଏଇଟା ଆଗେ ପ୍ରଥମ ମାରିଲେ। ମାରିଲା ପରେ ଅଧା ବୋଟଲ ମାରିଦେଲେ। ତାପରେ ଧୀରେ ଧୀରେ ଛାଟି ପିଟି ହେଲେ ଆସ୍ତେ ଆସ୍ତେ। ତାପରେ ଦିଦି ଗୁଡ଼ା, ଦିଦି ଏମିତି ଛାଟି ପିଟି ହେଉଛି, ମୁଣ୍ଡରେ ଝାଳ କାହିଁ ବାହାରୁଛି? ଦିଦି କହିଲେ ଠିକ୍ ଅଛି ରୁହ, ଆଉ ଦୁଇଟା ଇଞ୍ଜେକ୍ସନ୍ ଦେବା। ନା 5 6ଟା ଭେନେ ଗେଞ୍ଜି ଦେଲେ। ତାପରେ ମୋତେ କହୁନାହାନ୍ତି ବ୍ଲଡ଼ ଆଣ କି ନ ଆଣ କି ବ୍ଲଡ଼ ଗ୍ରୁପ୍ କିସ, କିଛି ଟୋଟାଲ୍ କହିଲେ ନାହିଁ। ତ ବ୍ଲଡ଼ ତୁମର ସର୍ଟ ଅଛି, ତୁମେ ବ୍ଲଡ଼ ଲଗାଅ। ଦୁଇଟା ଡକ୍ଟର କହିସାରିଲେ ବ୍ଲଡ଼ ଲଗାଅ ବୋଲି, କିନ୍ତୁ ସେମାନେ କିଛି ଶୁଣିଲେନି କି ବ୍ଲଡ଼ ଆଣିବା ପାଇଁ ମୋତେ କହିଲେନି ଯେ ତୁମେ ଏଇ ଗ୍ରୁପ୍ ବ୍ଲଡ଼ ନେଇକି ଆସ ତୁରନ୍ତ ଦରକାର ବୋଲି। ଦେଖି ତାପରେ ଏକ୍ସପାୟାର୍ଡ ହେଇଗଲା, ଏମିତି ଛାଟି ପିଟି ହେଇକି ପେଟ ଫେଣ ବାହାରିକି ହେଇଗଲା ସେ ଇଞ୍ଜେକ୍ସନ୍ 5ଟା ମାରିଲା ପରେ। ତାପରେ ଅକ୍ସିଜେନ୍ ଲଗେଇଲେ। ଅକ୍ସିଜେନ୍ ଲଗେଇଲା ପରେ ଅକ୍ସିଜେନ୍ ତ ଡେଟ୍ ହେଇଗଲା। ଆମକୁ ଡେଟ୍ ହେଲା କହୁନାହିଁ, କହୁଛି ଆମର ଇଞ୍ଜେକ୍ସନ୍ ଫୁଡ଼ା ହେଇଛି, ସେ ତାଙ୍କୁ ଘଣ୍ଟେ ପରେ ହୋସ୍ ଆସିଯିବ। ସେ ତାଙ୍କୁ କିଛି କହିଲେନି। ଡେଟ୍ ହେଲାଣି 10:45ରୁ, ରାତି 3ଟା ବେଳେ ଆସି ଅକ୍ସିଜେନ୍ ଖୋଲିଛନ୍ତି। ଆମକୁ ଜଣାନା ଯେ ଡେଟ୍ ହେଇଗଲାଣି ବୋଲି। ଯେତେବେଳେ ପଚାରିଲେ, ହଁ ହୋସ୍ ଆସିଯିବ, ଆଉ ଟିକେ ଅପେକ୍ଷା କରନ୍ତୁ, ହୋସ୍ ଆସିଯିବ, ଇଞ୍ଜେକ୍ସନ୍ ଦିଆହେଇଛି। ଏଇଭଳିଆ କରି କରି କରିକି ଆମକୁ ରାତି 3 ବଜେଇ ଦେଲେ।
ଆଉ ଏଇଭଳିଆ ସବୁ ମାନେ ପେସେଣ୍ଟମାନଙ୍କୁ ବଡ଼ ଅବହେଳା କରୁଛନ୍ତି। ଯେଉଁମାନଙ୍କୁ ଯେଉଁଟା ଦରକାର ଟୋଟାଲ୍ ଦେଉନାହାନ୍ତି। ଆଉ ସବୁବେଳେ ଯେ ପେସେଣ୍ଟ ଆସି ପଡ଼ି ରହିଛି, ପଡ଼ି ମୁର୍ଦାର ଭଳିଆ ପଡ଼ି ରହିଛି, ତାକୁ ଟୋଟାଲ୍ ଦେଖିବାକୁ ଦେଖୁନାହାନ୍ତି। ସମସ୍ତେ ଅବହେଳା କରୁଛନ୍ତି। ଆମେ ତ ଟାଉନ୍ ଲୋକ, ଆମକୁ କେତେ ଅବହେଳା। ଯେଉଁମାନେ ଗାଁରୁ ଗାଁରୁ ଆସୁଛନ୍ତି ସେମାନେ କ'ଣ କରୁଥିବେ? ମୋର ଯେଉଁ ଅଭିଯୋଗ ହେଲା, ସେ ଯେଉଁମାନେ ଡକ୍ଟରମାନେ ଅବହେଳା କରୁଛନ୍ତି ତାଙ୍କୁ ତୁରନ୍ତ ଇସ୍ତଫା ଦିଆଯାଉ, ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଉ, ତାଙ୍କୁ ଉଚିତ ପାନିସମେଣ୍ଟ ଦିଆଯାଉ। ହଁ, ଆମମାନଙ୍କୁ ଏମିତି ହଇରାଣ କରୁଛନ୍ତି। ଏମାନେ ଯେ ବାହାରୁ ଗାଁରୁ ଗାଁରୁ ଲୋକ ଆସୁଛନ୍ତି, ଗରିବ ଲୋକ, ଆଦିବାସୀ ଲୋକ, ସେମାନେ କ'ଣ କରୁଥିବେ? ସେମାନେ ତ କୁକୁରଠୁ ହୀନ କରୁଛନ୍ତି। ହଁ, କାହାକୁ ମାନେ ମଣିଷ ଭଳିଆ ମାନୁନାହାନ୍ତି। ଯାହା ମନ ହେଲେ ଜାଣିଥିବ। ନର୍ସକୁ ଗୋଟେ କଥା କହିବ, ନର୍ସ ରାଗିକି ପଞ୍ଚମ, ହେଇ ଚାଲ ଆମେ ଯାଉଛେ, ଚାଲ ଦିଦି ଆସନ୍ତୁ, ସାର୍ ଆସନ୍ତୁ, ଏଇଭଳିଆ ପ୍ରୋବ୍ଲେମ୍ କରୁଛନ୍ତି। କାହାକୁ ଗୋଟେ ଅବହେଳା ଦେଖୁନାହାନ୍ତି। କାଲି ଗୋଟେ କେସ୍ ସେମିତି, ଭଲ ପିଲାଟି ଚାଲି ଚାଲି ଆସିଲା, ହଁ, ତାକୁ ଏମିତି ଇଞ୍ଜେକ୍ସନ୍ ଦେଲେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ମରିଗଲା। ହଁ, 12-13 ବର୍ଷ ଛୁଆଟା। ହଁ, ସାଉଥ ତା ଆଗରୁ ଏମିତି ବି କେସ୍ ହେଇଥିଲା, ଏକ୍ସଟ୍ରା ଇଞ୍ଜେକ୍ସନ୍ ମାରିକି ମାରିଛନ୍ତି ଗୋଟେ ପିଲାକୁ। ହଁ, ତୁମେ ଏଇଭଳିଆ ଯଦି କରିବ, ବାରିପଦା ଡକ୍ଟର କିଏ କରିବ? ହଁ, ଖାଲି ନାଁକୁ ମେଡ଼ିକାଲ କଲେଜ କରିଛନ୍ତି, କିନ୍ତୁ ସାଧାରଣ ଗୋଟେ ଇଏର ମାନେ ନାହିଁ।
ଜିଲ୍ଲା ସଂଯୋଜକ ଭଞ୍ଜସେନା ରାକେଶ କୁମାର ବେହେରା। ଇଏ ଦେଖନ୍ତୁ ଆପଣମାନେ, ପ୍ରାୟତଃ ଏବେ ଏଇଟା ନୀତିଦିନିଆ ଘଟଣାରେ ପରିଣତ ହେଲାନି। ଏଇ ଯେଉଁ ଆଗରୁ ଆମର ମେଡ଼ିକାଲ ଥିଲା ଠିକ୍ ଥିଲା, ବର୍ତ୍ତମାନ ଯେଉଁ ମେଡ଼ିକାଲ କଲେଜର ଆଖ୍ୟା ପାଇଛି, ବର୍ତ୍ତମାନ ଡାକ୍ତରମାନେ ବି କିମ୍ବା ସୁପରିଟେଣ୍ଡେଣ୍ଟ ବି ଭାବିଗଲେଣି ଯେ ହଁ ଏଇଟା ବଡ଼ କଲେଜ ହେଲାନି, ଏଇଟା ନୀତିଦିନିଆ ଘଟଣା, ଏମିତି ମୃତ୍ୟୁ ହେଉଥିବ। କିନ୍ତୁ ସେମାନେ ଏଟାକୁ ସିରିୟସ୍ ନେଉନାହାନ୍ତି। ଯେଉଁ କାଲିକାର ଘଟଣା ଆମେ ଯେଉଁ ଦେଖିବା, ସେ ପେସେଣ୍ଟକୁ ସେମାନେ ଦିନ 1:30 2ଟା ବେଳେ ଆଣିକି ଆଡ଼ମିସନ୍ କରିଛନ୍ତି, କିନ୍ତୁ ପ୍ରାଥମିକ ଡକ୍ଟର କହିଛନ୍ତି ଯେ ତାଙ୍କୁ ବ୍ଲଡ଼ ଦରକାର, ବ୍ଲଡ଼ ସର୍ଟେଜ୍। ତାପରେ କିନ୍ତୁ ସେମାନେ ଯେତେବେଳେ ୱାର୍ଡ଼ରେ ଆଡ଼ମିସନ୍ କରିଛନ୍ତି, ରାତି 7ଟା ପର୍ଯ୍ୟନ୍ତ କେହି ତାଙ୍କ ପାଖକୁ ବ୍ଲଡ଼ ଦେଇନାହାନ୍ତି। ତାପରେ 7ଟା ପରେ ଯେତେବେଳେ ରାଉଣ୍ଡରେ ଯାଇଛନ୍ତି, ତାପରେ ବି ଗୋଟେ ଇଞ୍ଜେକ୍ସନ୍ ଦିଆହେଇଛି। ଇଞ୍ଜେକ୍ସନ୍ ଦେଲା ପରେ ହଠାତ୍ ରୋଗୀର ରିଆକ୍ସନ୍ ନେଇଛି, ଆଉ ତାପରେ ସେଠୁ ପାଟିରୁ ଫେଣ ବାହାରିକି ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବର୍ତ୍ତମାନର କଥା ହେଉଛି, ଯଦି ଡାକ୍ତରଙ୍କ ପାଖକୁ ଗଲାବେଳକୁ ଡାକ୍ତର କହୁଛନ୍ତି ଯେ ନର୍ସକୁ ମୁଁ କହିଥିଲି ବ୍ଲଡ଼ ଦେବା ପାଇଁ, ନର୍ସ କହୁଛନ୍ତି ମୋତେ କହିନାହାନ୍ତି। ଏଇ ଯେଉଁ ତାଙ୍କ ଭିତରେ ଯେଉଁ ମାନେ ଠିକ୍ ବୁଝାମଣା ରହୁନି, ଆଉ ତା ପାଇଁ ଯେଉଁ ରୋଗୀ ହଇରାଣ ହେଉଛନ୍ତି। ଆଉ ଯଦି ଏଇସବୁ ଜିନିଷ ଟାଉନର ରୋଗୀ, ଟାଉନ ଆଖପାଖର ରୋଗୀ ସବୁ ବୁଝିବା ସୁଝିବା ଲୋକ ଯଦି ଏମିତି ହଇରାଣ ହେଉଛନ୍ତି, ତେବେ ଯେଉଁ ଦୂର ଦୂରାନ୍ତରୁ ଯେଉଁ ଆଦିବାସୀ ଲୋକ ଆସୁଛନ୍ତି, ମୟୂରଭଞ୍ଜ ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ତାଙ୍କ ପ୍ରତି ଏମାନେ କେମିତି ଅତ୍ୟାଚାର କରୁଥିବେ, ଏହା ହେଉଛି ଜ୍ୱଳନ୍ତ ନମୁନା। ତେଣୁ ଏଇ ଆମର ଯେଉଁ ଜିଲ୍ଲାର ବୁଦ୍ଧିଜୀବୀ ଅଛନ୍ତି, ରାଜନେତା ଅଛନ୍ତି, ସମସ୍ତ ବର୍ତ୍ତମାନ ସମୟ ଆସିଛି ସମସ୍ତେ ଏକଜୁଟ ହୋଇ ମେଡ଼ିକାଲ କଲେଜରେ କେମିତି ସୁବନ୍ଦୋବସ୍ତ ହୋଇପାରିବ ତା ପ୍ରତି ଯତ୍ନବାନ ହେବା ଦରକାର।
ତେବେ ଏଥିରେ କ'ଣ କାହାକୁ କ'ଣ କରାଯିବା ଉଚିତ ବୋଲି?
ଏଥିରେ ଏଇ ଯେଉଁ କାର୍ଯ୍ୟ ହୋଇଛି ଏ ତଦନ୍ତ ସାପେକ୍ଷ, ନିଶ୍ଚିତ ଭାବରେ ଏହାର ତଦନ୍ତ ହେବା ଆବଶ୍ୟକ ଏବଂ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ହେବା ନିହାତି।
ଆପଣଙ୍କର ନାମ ପରିଚୟ?
ଅମୃତା ରାୟ, ମଧୁବନ, ୱାର୍ଡ଼ ନମ୍ବର 7।
ଯେ ଇଏ ଯେଉଁ ଏକ୍ସପାୟାର୍ଡ କଲେ, ଆପଣଙ୍କର କ'ଣ ହୁଅନ୍ତି?
ଏ ମଉସା ଲେଖା ହେବେ, ପଡ଼ିଶା ଘର।
ଯେ କ'ଣ ଘଟଣା ହେଇଛି ବୋଲି ଆପଣ?
କିଛି ହେଇନି। ଡକ୍ଟର କହିଲେ ଯେ ବ୍ଲଡ଼ ହେଉଛି ଦରକାର। ତାପରେ ବ୍ଲଡ଼ ଦରକାର କହିକିରି ଆଉ ବ୍ଲଡ଼ ଦେଲେନି। ତାପରେ କିସ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ। ତାପରେ ଫେଣ ବାହାରିଲା ପାଟିରୁ। ତାପରେ କି କଲେ ନା ଆହୁରି 4-5ଟା ଇଞ୍ଜେକ୍ସନ୍ ଦେଇଦେଲେ, ଯାହାଫଳରେ କି ସେ ମରିଗଲେ। ଅକ୍ସିଜେନ୍ ଲଗେଇଲେ, ତାପରେ ଅକ୍ସିଜେନ୍ ବି କାଢ଼ିଲେନି। ରାତି 2ଟା 2:30 ବେଳେ ଯାଇକି ଅକ୍ସିଜେନ୍ କାଢ଼ିଲେ। ହଁ, ତାପରେ ଡକ୍ଟରମାନଙ୍କ ପୁରା ଅବହେଳା, ଟ୍ରିଟମେଣ୍ଟ କରୁନାହାନ୍ତି। ଡକ୍ଟର ନର୍ସ ଭିତରେ କିସ ଆଲୋଚନା କରିଦେଉଛନ୍ତି, କିସ ଲେଖି ଦେଉଛନ୍ତି, କିସ କିସ ଇଞ୍ଜେକ୍ସନ୍ ଦେଇ ଦେଉଛନ୍ତି, ଯାହାଫଳରେ କି ମରୁଛନ୍ ଲୋକମାନେ। ବହୁତ ଏମିତି ହେଉଛି ଘଟଣା। ଏଟା ଗୋଟେ ନୁହେଁ, ଏମିତି ବହୁତ ଘଟଣା ଘଟୁଛି। ହେଲା।
ଯେ ଆପଣ ଏଇନା କ'ଣ ଦାବି ରଖିବେ? ଆପଣଙ୍କର କ'ଣ ସବୁ ଦାବି?
ଦାବି ରଖିବେ ଯେ ହେଉଛୁ ଠିକ୍ ସେ ହେଉଛୁ ମାନେ ତଦନ୍ତ କରିକି ଆମକୁ ଜଣାଉନ୍, ଏଇ କାରଣ ପାଇଁ ଏଇ ଇଞ୍ଜେକ୍ସନ୍ ଦେଲେ, ଏଇ ଇଞ୍ଜେକ୍ସନ୍ ଦ୍ୱାରା ଇଏ ମରିଲେ କି ଏଟା ଦରକାର ଥିଲା, କିସ ତାଙ୍କ ପାଇଁ ଦରକାର ଥିଲା, ସେଇଟା କୁହନ୍ତୁ ସବୁ। ଆମର ଏତିକି ଦାବି ଯେ ହେଉଛୁ କିସ ଇଞ୍ଜେକ୍ସନ୍ ଦେଲେ ଯାହାଫଳରେ କି ସେ ମରିଗଲେ, ସେଇ କାରଣଟା ଆମେ।
ପରିଚୟ?
ଡକ୍ଟର ପ୍ରଦୀପ କୁମାର ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ମୟୂରଭଞ୍ଜ।
ସେ ଯେଉଁ PR ମେଡିକାଲ କଲେଜ ଯେଉଁ ଉତ୍ତେଜନା ହେଇଛି, ତାକୁ ନେଇକି କ'ଣ କହିବେ?
ନା, ଆଜି ତ ମୁଁ ସକାଳେ ଏ ଘଟଣା ପାଇଲି। ପାଇବା ପରେ ଘଟଣା ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିବା ପରେ ମୁଁ ଅବଗତ ହେଲି ଯେ ମୋ ହୃଷିକେଶ ବୈଶାଖ, ଆମର ଯେଉଁ ଇଏ ସ୍ଥାନୀୟ ଅଞ୍ଚଳ ମଧୁବନର, ବୟସ 60 ବର୍ଷ, ତାଙ୍କର ସେ କାଲି ଗୋଟେ ବେଳକୁ ଆସିଛନ୍ତି। ତାଙ୍କର କମ୍ପ୍ଲେନ୍ ଥିଲା, he is old diabetes patient. ତାଙ୍କର ବ୍ଲଡ଼ ପ୍ରେସର ରେକର୍ଡ଼ିଂ ଯାହା ବ୍ଲଡ଼ ପ୍ରେସର ନର୍ମାଲ୍ ଥିଲା and with complain of tremulous of the limbs, ହାତ ଥରୁଥିଲା, ଗୋଡ଼ ଥରୁଥିଲା, ଆଣୁଥିଲେ, ଡିସ୍ନିକ୍ ଥିଲେ। ତାପରେ ଆଡ଼ମିସନ୍ ହେଲା। ସେତେବେଳେ ଯେତେବେଳେ ଭର୍ତ୍ତି ହେଲେ, ସେତେବେଳେ ରକ୍ତହୀନତା ବି ସେମାନେ ମାର୍କ କରିଛନ୍ତି, ରକ୍ତହୀନତା ଥିଲା, ଡିସ୍ନିକ୍ ଥିଲେ, କିନ୍ତୁ ବ୍ଲଡ଼ ପ୍ରେସର ସେ ଷ୍ଟେବଲ୍ ଥିଲା। ତାପରେ ପେସେଣ୍ଟ ହସ୍ପିଟାଲକୁ ଆସିଛନ୍ତି, ଆମେ ତାଙ୍କୁ ଆଣ୍ଟିବାୟୋଟିକ୍ ଦିଆହେଇଛି, ଅନ୍ୟ ଔଷଧ ଦିଆହେଇଛି। ମୁଁ ଯାହା ରେକର୍ଡ଼ ଦେଖିଲି, ରେକର୍ଡ଼ ଦେଖିବା ପରେ ଯେଉଁ ଅବସ୍ଥାରେ ଥିଲା, ତାଙ୍କର ଫାଷ୍ଟିଂ ବ୍ଲଡ଼ ସୁଗାର ସେତେବେଳେ 232 ଥିଲା। ତେଣୁ high diabetic, type 2 diabetes, high diabetic. ସେ ଭିତରେ ସେ ତାଙ୍କ ଡିସ୍କମ୍ଫର୍ଟ ଫିଲ୍ କରିଛନ୍ତି, ସ୍ୱେଟିଂ ହେଇଛନ୍ତି, probably that he has gone to some ischemic cardiac ailment ରହିଛି।
ଯେଉଁ ତାପରେ ସଡନଲି ସେ ଡିଟୋରିଏଟ୍ କରିଛନ୍ତି। କରିବା ପରେ ଆମର ଡୋପାମିନ୍ ଡ୍ରିପ୍ ଆଡ଼ଭାଇସ୍ କରାଯାଇଛି, ଡୋପାମିନ୍ ଡ୍ରିପ୍ ଦିଆହେଇଛି, ଡେରିଫାଇନ୍ ଡେକ୍ସୋନା ଦିଆହେଇଛି, ତା ସାଙ୍ଗରେ ଆଣ୍ଟିବାୟୋଟିକ୍ ଦିଆହେଇଛି, ଏଭ୍ରିଥିଙ୍ଗ ହେଜ୍ ବିନ୍ ଗିଭେନ୍। କିନ୍ତୁ ଅନଫର୍ଚୁନେଟଲି ସବୁ ଇଏ ସତ୍ତ୍ୱେ ବି 11ଟା କେତେରେ ସେ ଏକ୍ସପାୟାର କରିଛନ୍ତି। କିନ୍ତୁ ତାପରେ ଏଇ ଯେଉଁ ଟିକଟ ଯାହା କହୁଛି, ତାଙ୍କର ଯେଉଁ clinically he was patient anemic, clinically ସେ ଏନିମିକ୍ ଥିଲେ, ସୁଗାର ହାଇ ଥିଲା, ବିପି ଆସିବା ବେଳକୁ ଷ୍ଟେବୁଲ୍ ଥିଲେ, ପର ସମୟରେ ଡିଟୋରିଏଟ୍ କରିଛି। ଏବଂ ମୋଷ୍ଟ ପ୍ରୋବାବଲି ଆଇଦାର ଯେଉଁ ସ୍ୱେଟିଂ ହେଲା, ଆଇଦାର ଡ୍ୟୁ ଟୁ ହାଇପୋଗ୍ଲାଇସିମିଆ, ପର ସମୟରେ ହାଇପୋଗ୍ଲାଇସିମିଆ ହେଇଥାଏ, ଯେ ଡାଇବେଟିସ୍ ପେସେଣ୍ଟ, ବା ଇସ୍ଚିମିକ୍ ଆଟାକ୍ ହେଇଛି ତା ଇଏ। ତାପରେ ସବୁ ଚିକିତ୍ସା ସତ୍ତ୍ୱେ ସେ 11ଟା 15ରେ ଏକ୍ସପାୟାର କରିଛନ୍ତି।
ଏବେ ତାଙ୍କ ପ୍ରିୟଜନକୁ ଆପଣ କ'ଣ ପ୍ରାଥମିକ
ନା, ସେମାନେ ସନ୍ତୁଷ୍ଟ ନୁହନ୍ତି। ସେମାନେ କହିଲେ ଚିକିତ୍ସା ପ୍ରୋସେସ୍ ହୟତ କିଛି ଭୁଲ ହେଇଥାଏ, ହୟତ ସେମାନେ କହିଲେ ଯଦି ରକ୍ତହୀନତା କଲେ ରକ୍ତ କାହିଁ ଦେଲେ ନାହିଁ। କିନ୍ତୁ ବେଳେବେଳେ ଯେହେତୁ କାର୍ଡ଼ିଆକ୍ ଏଲିମେଣ୍ଟ ଥିବ, ସେ ମୁଁ ଡେଥ୍ର ଯେଉଁ ଦେଖୁଛି ତାଙ୍କ ଟିକେଟ୍ରେ severe anemia with congestive heart failure ଲେଖିଛନ୍ତି। ଆକ୍ଚୁଆଲି ଯେତେବେଳେ ହାର୍ଟ ଫେଲିୟର ଥାଏ, ସେତେବେଳେ ଆମେ ଚିନ୍ତା କରି ବ୍ଲଡ଼ ଟିକେ ଦେବାକୁ ପଡ଼େ। ଷ୍ଟେବୁଲ୍ ହେଲା ପରେ ଆମେ ବ୍ଲଡ଼ ବହୁତ ସ୍ଲୋଲି ଆମେ ବ୍ଲଡ଼ ଦେଉ, ନହେଲେ ଫର୍ଦର ସେ କାର୍ଡ଼ିଆକ୍ ଓଭରଲୋଡ଼ ହୁଏ। ତେଣୁ ସେ ଜିନିଷ ମୁଁ ତାଙ୍କର ମେଡ଼ିସିନ ଯିଏ ସ୍ପେଶାଲ ଦେଖିଛନ୍ତି, ତାଙ୍କ ସାଙ୍ଗରେ ଡିଟେଲ୍ ଡିସ୍କସନ୍ ନ କଲେ ତ ହେଇପାରିବନି। ଆମେ ତାଙ୍କୁ ମଧ୍ୟ ଡାକୁଛୁ। ଯଦି ସେମାନଙ୍କର କିଛି ଅସନ୍ତୋଷ ଥାଏ, ଆମେ ପୋଷ୍ଟମର୍ଟମ୍ ପାଇଁ ଆଡ଼ଭାଇସ୍ କରିବୁ। ତାପରେ ଗୋଟେ କମିଟି କରି ତାଙ୍କୁ ଡାକିବୁ, କେଉଁ ସ୍ତରରେ ଯାହା ଲାକୁନା ରହିଛି, ଭୁଲ ରହିଛି, ତାକୁ ଦେଖିବୁ। ଯଦି ଭୁଲ ଥିବ ସେ ଅନୁସାରେ ଆକର୍ଡ଼ିଂଲି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।